ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ସକାଳୁ ସକାଳୁ ମୁଁ ଲେପାପୋତି କରିକି ବୁଲୁଛି। ମାନେ ସକାଳୁ ନାହିଁ, ଫିଲହାଲ ହେଇଗଲାଣି 8:30, 9ଟା ଏମିତି କିଛି ହେଲାଣି। ଏପଟେ ସାନ ଦେଖନ୍ତୁ କଲ୍ କରିଛି। ସିଏ ନା ମାନେ ସାୟନକୁ ଦେଖିବା ପାଇଁ କଲ୍ କରିଥିଲା, ବଟ୍ ମୁଁ ତାଙ୍କର ଉଠେଇ ନଥିଲି। ଆଉ ଥରେ ସକାଳୁ ସକାଳୁ ଯେତେବେଳେ ସାୟନ ଯାଏ, ଇଏ ବାରମ୍ବାର କଲ୍ କରେ। ମୁଁ ଯେତେବେଳେ ଟାଇମ୍ ଥାଏ ଉଠାଏ, ନହେଲେ ଉଠେଇଲେନି, ଉଠେଇ ପାରେନି। ତ ଆଜି ତାକୁ ମାନେ ଟିକେ ପାନେ ଦେବି। ସେ ଭିଡ଼ିଓ କଲ୍ କରିଛି। ଆଉ ମୁଁ ଯେହେତୁ ଫେସ୍ ପ୍ୟାକ୍ ଲଗେଇଛି, ମାନେ ମୁଁ ଓଜୋ ନିମ୍ର ଗୋଟେ ପ୍ୟାକ୍ଟା ଲଗାଏ ବେଳେବେଳେ। ଦେଖିଲି ଆଜି ଟିକେ ଟାଇମ୍ ଅଛି, ମମିଙ୍କୁ ଖୁଆଇବାରେ, ଇନ୍ସୁଲିନ୍ ଦେବାରେ ମାନେ ଟିକେ ଗ୍ୟାପ୍ ଅଛି। ମୁଁ କହିଲି ଟିକେ ଲଗେଇଦିଏ, ଆଉ ଗାଧେଇବି ତ ସାମ୍ପୁ କରିକି ଫ୍ରେଶ୍ ହେବି। ଏମିତି ହିଁ ମନେ ପଡ଼ିଗଲା, ଲଗେଇଦିଏ। ଇଏ ନେଇ ଆସିଛନ୍ତି ମାଛ। ଆଉ ଆଜି କେଉଁ ମାଛ ସେଇଟା ମୁଁ ଦେଖିନି, ଆପଣମାନେ ଦେଖିଲେ ଜାଣିବେ। ଆଇଦର କଉ, ସରି, ଆଇଦର ଭାକୁର, ନହେଲେ ଆଉ ଗୋଟେ କ'ଣ ଯେ ରୋହି, ଏ ଦୁଇଟା ଭିତରୁ କେଉଁଟା ଗୋଟେ ଆଣିଛନ୍ତି। ତ ଯାଏ ମୁଁ ଗାଧେଇକି ଆସେ, ଆସିଲେ ଏଗୁଡ଼ା ସଫା କରିବି।
ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ପୁରା ବହୁତ ଭଲ ଅଛି। ଆମର ସବୁ ପରିବା ଆସିଛି। ଏଇଟା କ'ଣ? ଝଟା ବହେ, ମାନେ କ'ଣ କହିଲେ, କଲରା ଆଉ କାକୁଡ଼ି, ଶାଗ, ଆଉ କ'ଣ କ'ଣ ଆସିଛି ମୁଁ ଦେଖାଉଛି। କଞ୍ଚା କଦଳୀ, ବାଇଗଣ, ଫୁଲକୋବି ସବୁ ଯାକ ବାହାର କରିକି ରଖିଦିଏ, ତାପରେ ଗୋଟେ ଗୋଟେ ଫ୍ରିଜକୁ ନେବି। ଆଉ ଏଇଟା କ'ଣ କହିଲି ସାଙ୍ଗମାନେ? ବାରି ପୋଟଳ। ପୋଟଳ ଭାଜିଲେ ଭଲ ଲାଗେ, ଟେଷ୍ଟ ଲାଗେ ବହୁତ। ଭାଜିଲେ ନାହିଁ ତ ସୋରିଷ ବଟା ଦେଇକି କଲେ ଟେଷ୍ଟ ଲାଗେ। ଆଉ ରହିଲା ବନ୍ଧାକୋବି। ଏଇଟା କ'ଣ? ଅଦା। କେତେ ଟିକେ ଅଳ୍ପ କ'ଣ ଅଦା ଆଣିଛନ୍ତି କି? ଅଳ୍ପ ଟିକେ ଆଣିଛନ୍ତି ଅଦା। ତ କ'ଣ କରିବି? ଫିଲହାଲ ଶାଗ ବାଛିବି ଆଉ କଲରା କାଟିବି, କାହିଁକିନା ଏ ଦୁଇଟା ତ କମ୍ପଲସରି ହେବ, ଆଉ ମାଛ ହେବ, ବାସ୍, ଆଉ କିଛି ହେବନି। ଗୋଟେ ବିଡ଼ା ଶାଗ ବାଛିବି, ଗୋଟେ ବିଡ଼ା ଶାଗ କରିବି, ଏତେଟା ଶାଗ ବି ହେବ କ'ଣ? ଶାଗ ବାଛିବା ସବୁଠୁ ଟାଇମ୍ ଟେକିଂ କାମ ହେଲା ଶାଗ ବଛା। ଏଇଟା ସରିଗଲେ ଭାବେ ଅଧା କାମ ସରିଗଲା। ସମସ୍ତେ ଜଳଖିଆ ପତ୍ର ଖାଇ ଯିଏ ଯାହାର କର୍ମକ୍ଷେତ୍ରରେ ଯାଇଛନ୍ତି। ଆଉ ଆସିଯାଇଛି ତ ମାଛ ତ ଦେଖିଲେ, ମୁଁ ଲଗେଇକିରି ଗାଧୁଆ ଗୁଧାକିରି ପୂଜା ପୂଜି ସାରିକି ଆସିଲି। ଏ ବର୍ଷା ଦିନେ ନା ସାଙ୍ଗମାନେ, ଏ ଶାଗ ଭାରି ବିରକ୍ତ ଲାଗେ। ଚଡ଼ଚଡ଼ିଆ ଚଡ଼ଚଡ଼ିଆ ଶାଗ, ଡର ବି ଲାଗେ। ମୁଁ ଯାଏ ମାଛରେ ନା ମେରିନେସନ୍ କରିନି, ମାଛକୁ ଖାଲି ସଫା କରିକି ଗାଧୋଇବାକୁ ପଡ଼େଇଛି, କାହିଁକିନା ପୂଜା କରିବା ପାଇଁ ଲେଟ୍ ହେବ କହିକି ସଫା କରି ଗାଧୋଇବାକୁ ପଡ଼ିଛି। ତ ମାଛ ଗୁଡ଼ା ଫାଷ୍ଟ ମେରିନେସନ୍ କରିକି ରଖିଦେବି, ତାପରେ ଆସିକି ଏ କାମ କରିବି।
ତ ସାଙ୍ଗମାନେ, ମାନେ ମୁଁ ଅଧା ପରିବା ପତ୍ର ବାହାର କରି ରଖିଛି। ମନେ ପଡ଼ିଲା, ମୁଁ ମାଛ ସିନା ଗାଧୋଇବା ପୂର୍ବରୁ ଧୋଇଥିଲି, ତାକୁ ମେରିନେସନ୍ କରିନଥିଲି। ତ ମୁଁ କହିଲି ଆଗେ ମେରିନେସନ୍ କରିକି ରଖିଦିଏ, ତାପରେ ଶାଗ ଫାଗ ବାଛିକି ସଫା କରିବି। ତ ଆଜି କହିଲେ କି ପୁରା ଭଜା ମାଛ ଖାଇବା। ମୁଁ କହିଲି ଭଜା ତ ତରକାରୀ ତ ଦରକାର ହିଁ, ଭଜା ଖାଇବେ, ଇଆଡ଼େ ବେସର ଭଜା ଦୁଇଟା ଯାକ। ତ ସେଥିପାଇଁ ସେ ଆଜି ଟିକେ ବେଶୀ କରିଛନ୍ତି, ଆଜି ପୁରା କଡ଼କ କଡ଼କ ଭାଜିବ, ମୁଁ ଖାଇବି। ତ ମୁଁ ତାକୁ କ'ଣ କଲି, ହଳଦୀ ଆଉ ଲୁଣ ଦେଇକି ଗୋଳେଇ ଦେଲି, ରଖିଦେଲି। ତାପରେ ମୁଁ ମୋର ଅଧା ଅଧା କରିଦେବି, ଅଧା ଭାଜିବି, ଅଧା ତ ନାହିଁ, ଅଧାରୁ ଅଧିକା ଭାଜିବି, ଆଉ ବହୁତ ହି କମ୍, ଯେମିତି ସମସ୍ତଙ୍କୁ ଗୋଟେ ଗୋଟେ ହେବ ସେମିତି ମୁଁ ତରକାରୀ କରିବି। ଆଉ ଚାରିଟା ମୁଣ୍ଡ ଆଣିଛନ୍ତି। ମୁଁ କହିଲି ଯଦି ବି ଆଣିଲ, ଚାରିଟା ମୁଣ୍ଡ ଆଣିବା କ'ଣ ଦରକାର? ନା, ମୁଁ ସେମିତି ଗୋଟା ହିଁ କାଟିଲି। ଆଉ ଯେତିକି ଖାଇବୁ ଖାଇବୁ, ନାଇଁ ତ ରାତିକି ଖାଇବା। କହିଲେ କି ଭଜା ହେଲେ ନା ଦୁଇ ତିନିଟା ଲେଖେ ଖାଇ ହେଇଯିବ ଆଉ ଖାଇ ହେଇଯିବ। ସତ ମାନେ ମୁଁ ଭାଜି ସାରିଲା ପରେ, ମାନେ ଯେତେବେଳେ ଭାଜିଲି, ଭାଜି ଭାଜି ମମିଙ୍କୁ ଗୋଟେ ଖୋଇଦେଲି, ସାୟନକୁ ଗୋଟେ ଖୋଇଦେଲି, ଏମିତି ମୁଁ ବି ଗୋଟେ ଖାଇଦେଲି। ତ ସତରେ ମାନେ ସରିଗଲା, ଜଣାପଡ଼ିଲାନି, ଖାଲି ମୁଣ୍ଡ ଥିଲା। ରାତିକୁ ଆଉ ମୁଣ୍ଡ ଟିକେ ଖାଇଲୁ, କାହିଁକିନା ମୁଣ୍ଡ ନା ଗୋଟେରୁ, ମାନେ ମୁଁ ତ ଗୋଟେ ହିଁ ଖାଇଲେ ମୋର ପୁରା ବିଲକୁଲ ଡାଇଜେଷ୍ଟ ହୁଏନି, ଗୋଟେ ହିଁ। ଆଉ ମୁଁ ଭଜା ଯେହେତୁ ଖାଇଥିଲି, ତରକାରୀ ଖାଇନି। ଫିର୍ ବି ଆକ୍ଚୁଆଲି ତରକାରୀ ଅପେକ୍ଷା ନା ସାଙ୍ଗମାନେ, ଭଜା ମାଛ ଟିକେ ବେଶୀ ଖାଇ ହେଇଯାଏ। ମୁଁ ବି ଭାବିଲି ସତ କଥା ଏଇଟା। ତ ମୁଁ ଭଲସେ ପୁରା ଗୋଳଉଛି ଆଉ କାଫି ବଡ଼ ବଡ଼ ପୁରା ରୋହି ମାଛ ଗୁଡ଼ା, ରୋହି କି ଭାକୁର, ରୋହି ମାଛଟା ହିଁ ପୁରା। ତାକୁ ହଳଦୀ, କାହିଁକିନା ବେଶୀ ଟିକେ ଅଛି ତ କେଉଁଠି ଲାଗିବ କେଉଁଠି ଲାଗିବନି କହିକି ମୁଁ ଗୋଟେ ଗୋଟେ କରି ପୁରା ଗୋଳଉଛି। ଆଉ ଲାଞ୍ଜଟା ବି, ଆଉ ମୋ ସାୟନକୁ ବି ମୁଣ୍ଡ ବହୁତ ହି ପସନ୍ଦ। ଆମ ଘରେ ସମସ୍ତଙ୍କୁ ମୁଣ୍ଡ ପସନ୍ଦ। ସେଥିପାଇଁ କହିଲେ, ଦେଖ, ତମେ ମୁଣ୍ଡ ଖାଇବ, ମୁଁ ଖାଇବି, ସାୟନ ଖାଇବ, ଆଉ ଗୋଟେ ଥିଲେ ଯଦି ଭଲ ଲାଗେ ଗୋଟେ ତରକାରୀ କରିବ ଖାଇବା, ଏମିତି କହିକି ସେ ଚାରିଟା ମୁଣ୍ଡ ନେଇ ଆସିଲେ। ଆଉ ତ ଆକୁ ମୁଁ ଭଲସେ ପୁରା ଗୋଳେଇ ଦେବି। ଗୋଳେଇ ହେଲା ପରେ ମୁଁ ତରକାରୀ ପାଇଁ ପକାଇଦେବି। ତାପରେ ଆଉ ଯାହା ରହିବ ଭାଜିବି। ଆଉ ଏବେ ଭାଜିବି, ଏବେ ଯେତିକି ଖାଇବୁ ଖାଇବୁ, ନାଇଁ ତ ଫ୍ରିଜରେ ବି ରଖିବି, ନାଇଁ ତ ଭଜା ଥିଲେ ନା ରାତିରେ ଖାଇବାକୁ ଭଲ ଲାଗେ। ଆଉ ରାତିରେ ତରକାରୀ ଏତେ ଖାଇବାକୁ ଟେଷ୍ଟ ଲାଗେନି। ଇଏ କହିଲେ ଯଦି ଥିବ ମେରିନେସନ୍ କରି ରଖିଦେଇଥିବ, ରାତି ଗରମ ଗରମ ଭାଜିକି ନହେଲେ ଖାଇବା, କି ନହେଲେ ଭଜା ଥିଲେ ବି ଗରମ କରିକି ଖାଇବା। ମୁଁ କହିଲି ହଉ ଠିକ୍ ଅଛି। ତ ମୁଁ ଏଇଠି ଅଲଗା ଅଲଗା କରୁଛି। ଆଉ ଏଇଠି ଦେଖନ୍ତୁ, କଲରା ଭାଜୁଛି ଆଉ ଭାତ ବି ସେଇଠି ବସିଛି। ଫାଷ୍ଟ ଟିକେ ଭେଜ୍ କରିଦେବି ବାବାଙ୍କ ପାଇଁ, ତାପରେ ନନଭେଜ୍ କରିବି। ତ ଭେଜ୍ରେ କ'ଣ କ'ଣ କରିବି ଏମିତି ଭାବି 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 କଲରା ଭାଜିଥିଲି ଆଉ ଟିକେ ଘାଣ୍ଟ ତରକାରୀ କରିଥିଲି। ବାବା କହିଲେ, ହଁ, ମୋ ପାଇଁ କଲରା ଭଜା ଘାଣ୍ଟ ତରକାରୀ କରିଦିଅ, ମୋର ହେଇଯିବ। ତାପରେ କଲରାଟା କ'ଣ ଯେ ମୁଁ ନା ଟିକେ ସିଝେଇ ଦେଇକି ରୋଷ୍ଟ କରିବା ପାଇଁ ବସେଇ ଦିଏ, ତା ନିଜେ ଭାଜି ହେଉଥିବ। ଆଉ ତରକାରୀ ପ୍ରେସରରେ ଟିକେ ମାରିଦେଇଥିଲି ସବୁଯା। ଯେହେତୁ ମୋତେ ନା ଆଜି ଆକ୍ଚୁଆଲି ସାୟନକୁ ଭ୍ୟାକ୍ସିନେସନ୍ ଦେବାକୁ ଯିବାର ଅଛି, ତ ସେଥିପାଇଁ ମୁଁ ଟିକେ ଫଟାଫଟ ରୋଷେଇ କରୁଛି। ତ 4ଟା 5ଟା ବେଳକୁ ଯିବୁ ବୋଲି ଭାବୁଥିଲୁ, କିନ୍ତୁ ଆମେ ଗଲାବେଳକୁ ବହୁତ ଲେଟ୍ ହେଇଥିଲା। ତ ଏଇଠି ଦେଖନ୍ତୁ, ମୁଁ ଏତିକି ହିଁ ମାଛ ମାନେ ତରକାରୀ କରିବା ପାଇଁ ଭାଜିଲି, କାହିଁକିନା ସମସ୍ତଙ୍କର ଗୋଟେ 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 ମାଛ। ଆଉ ଭଜାରୁ ସାୟନ ଗୋଟେ ଖାଇଲା ବେଳୁ ତାର ଆଉ ନଥିବ। ଏକରେ ଯଦି ଖାଇବ ଭଜାରୁ ଗୋଟେ ଖାଇବ, ତରକାରୀରୁ ଅଧା ଖାଇବ, ନହେଲେ ବେଶୀରେ ବେଶୀ ସେ ୱାନ୍ ହାଫ୍ ଖାଇବ, ଦୁଇଟା ତ ଖାଇ ହିଁ ପାରିବନି। ଆଉ ମୁଁ ଗୋଟେ, ମମି ଗୋଟେ, ଏମିତି ଖାଇବ। ବାସ୍, ମୁଁ ଏତିକି ହିଁ ମାଛ ତରକାରୀ କରିବି। କିନ୍ତୁ ଦୁଇଟା ମୁଣ୍ଡକୁ ନା ତରକାରୀ କଲି। ମୁଁ କହିଲି ଦୁଇଟା ଭାଜିଦେବା ଆଉ ଦୁଇଟା ତରକାରୀ କରିଦେବା। ତ ଏଇଠି ମୋର ମାଛ ଭଜା ସରିଲା ଆଉ ଏବେ ମୁଣ୍ଡ ଦୁଇଟାକୁ ବି ଭାଜିଦେବି। ତ ଭାଜି ଦେଇଛି ତ ମୁଁ ମୁଣ୍ଡ ଦୁଇଟା, ତାପରେ ତରକାରୀ କରିବି। ଟିକେ ପାନମହୁରି ଆଉ ସୋରିଷ ପକାଇଦେଲି ମୁଁ ଫୁଟଣ ପାଇଁ। ତାପରେ ଆଜ୍ ୟୁଜୁଆଲ୍ ଆମର ବେସର ଯେମିତି ହୁଏ, ପିଆଜ ପକାଇବି। ସାଙ୍ଗମାନେ, ପିଆଜକୁ ନା ଆପଣମାନେ ଯେତେ ପତଳା କାଟିକି ପକାଇବେ ସେତେ ଭଲ। କିନ୍ତୁ ମୁଁ ହଡ଼ବଡ଼ରେ ଦେଖନ୍ତୁ, ମୁଁ ନିଜେ ହିଁ ମୋଟା କାଟିଛି, ବଟ୍ ଯେତେ ପିଆଜଟାକୁ ପତଳା କାଟିବେ ତରକାରୀ ପାଇଁ ସେତେ ଭଲ ହୁଏ। ଆଉ ପିଆଜ ତ ମୋର ଆଜ୍ ୟୁଜୁଆଲ୍ ଟିକେ କଞ୍ଚା। ଆଉ ମାନେ ବ୍ରହ୍ମପୁରର ଯେଉଁଠି ବି ହୋଟେଲରେ ଖାଇବେ କି କେଉଁଠି ଖାଇବେ ନା, ଦେଖିବେ ପିଆଜ ଗୁଡ଼ା ପୁରା ମାନେ ପୁରା ବ୍ରାଉନ୍ ରେଡ଼୍ ହେଇନଥିବ, ପୁରା ଟିକେ ସାଲୋ ଫ୍ରାଏ ଟାଇପ୍ର ହେଇଥିବ। ଚଣା ତରକାରୀ ବି ଆପଣ ଖାଇବେ ନା, ଟିକେ ଥିବ। ଏଇଠି ଦେଖନ୍ତୁ, ମୁଁ ଯେହେତୁ ବେସରଟା, ମୁଁ କହିଲି ଏମିତି ଟିକେ ଆଜି ପୁରା ଭାଜି ଦେଇଛି ପିଆଜକୁ। ତାପରେ ବେସର ବାଟିଲି, ସୋରିଷ, ଜିରା, ମସଲା ବାଟିଲି। କିନ୍ତୁ ଆଜି ନା ଟମାଟୋକୁ କାଟିନି, ଆଜି ବାଟିକି ପକେଇଛି। ମୁଁ କହିଲି ଆଜି ଟିକେ ବାଟିକି ପକେଇବା, ତାର ଟିକେ ଟେଷ୍ଟ। କଟା ଟମାଟର ଟେଷ୍ଟ ଅଲଗା ଆଉ ବଟା ଟମାଟର ଟେଷ୍ଟ ଅଲଗା। କିନ୍ତୁ ମୁଁ ଆଜି ବାଟିକି ପକେଇଛି ଆଉ ଝୋଳଟା ଏତେ ଟେଷ୍ଟ ହେଇଥିଲା, ଏତେ ଟେଷ୍ଟ ହେଇଥିଲା, ଆଉ କ'ଣ କରିବି। ଆଉ ଲଙ୍କାଗୁଣ୍ଡ ତ ଆପଣ ସୋରିଷ ମସଲାରେ ଆପଣ ଟିକେ ଅଧିକ ରାଗ ଟିକେ କଲେ ହିଁ ଭଲ ଲାଗେ, ରାଗ କମେଇଦେଲେ ଏତେ ଖାସ୍ ଲାଗେନି। ଆଉ ମୁଁ ତ ଟିକେ ଏବେ ରାଗ କମ୍ କରୁଛି ସାୟନ, କାହିଁକିନା ସାୟନକୁ ଗ୍ରେଭି ଝୋଳ ଏତେ ପସନ୍ଦ, ଏତେ ପସନ୍ଦ। ସେ ମାଛ କି କିଛି ବି ନନଭେଜ୍ ହେଲେ, ସେ ଭେଜ୍ ହେଲେ ନା ସେ ରାତିରେ ରୁଟି ମାଗେ, କିନ୍ତୁ ଯଦି ନନଭେଜ୍ ହେଇଥିବ, ନାଇଁ ମାମା, ମୋତେ ଭାତ ହିଁ ଦରକାର କହିକି। ୱାନ୍ ଡେ ମାନେ ପ୍ରାୟ ଆମର ନା ଶନିବାର ଆଉ ସୋମବାର, ମଙ୍ଗଳବାର ଆମେ ଏମିତି ଭେଜ୍ ଖାଉ, ଗୁରୁବାର ତ ସେ କହିବ କି one day after one day ଏମିତି ହେଇଯାଏ। ତ ମାମା, ୱାନ୍ ଡେ ରୁଟି, ୱାନ୍ ଡେ ଭାତ, ୱାନ୍ ଡେ ରୁଟି, ୱାନ୍ ଡେ ଭାତ। କାହିଁକିନା ଯେଉଁଦିନ ନନଭେଜ୍ ହେଇଥିବ ସେଇଦିନ ଭାତ, ଯେଉଁଦିନ ଭେଜ୍ ହେଇଥିବ ସେଇଦିନ ରୁଟି, ଏମିତି କୁହେ। ତ ମୁଁ ସେଥିପାଇଁ ଟିକେ ରାଗ କମ୍ କରୁଛି, କାହିଁକିନା ସେ ଦୁଇଥର ଭାତ ଖାଇବ, ଦୁଇଥର ପାଖକୁ ତାର ତିନିଥର ବି ଆମିଷ ଥିଲେ ନା ତିନିଥର ବି ଖରାବେଳେ ବି ମାନେ ଶୋଇକି ଉଠିଲେ ବି ଖାଇଦିଏ। ବେଳେବେଳେ ଖାଏ, ବେଳେବେଳେ ଖାଏନି, ଏମିତି ସିଚୁଏସନ୍କୁ ଦେଖି କ'ଣ ଖାଇଥିବ। ତ ମସଲାଟାକୁ ଟିକେ ଭାଜିଦେଲି, ଯେହେତୁ ଟମାଟୋଟା ପକାଇଥିଲି ଟିକେ ଭାଜିଲି ତେଲରେ, ନହେଲେ ବି ଏମିତି ବି ପକାଇଦେଲେ ଚଳିବ। ତାପରେ ପାଣି ଦେଇଦେଲି।
ମାନେ ମୋ କଡ଼େଇଟା ବେଶୀ ବଡ଼ ଅଛି କହିକି ତେଲ ଯାହା ବି ହଉ ଟିକେ ଟିକେ କମ୍ ଦେଖାଯାଉଛି, କିନ୍ତୁ କାଫି ବହୁତ ବଡ଼ କଡ଼େଇଟା। ମୁଁ ଭାବିଲି କି ସବୁ ଯାହା ତରକାରୀ କରିବି, ସିଏ କହିଲେ କି ନାଇଁ, ଭାଜିବ ବେଶୀ ଆଉ ତରକାରୀ କମ୍ କରିବ। ତ ମୁଁ ମାନେ ସେଥିପାଇଁ ବଡ଼ କଡ଼େଇ ସେଇ ଅନୁସାରେ ବସେଇ ଦେଇଥିଲି। ତାପରେ ମୁଁ କହିଲି ହଉ, ଏଇଥିରେ ହିଁ କରିଦେବି। ଆଉ ଆମ୍ବୁଲ ପକାଇଦେଲି। ମାନେ ଯେମିତି ଆଜି ଗୋଟେ ଆମ୍ବୁଲ ପକାଇଛି, କାହିଁକିନା ବହୁତ ସାରା ଟମାଟୋ ବାଟିଥିଲି ତ ଖଟା ବେଶୀ ଲାଗିବ କହି ଗୋଟେ ପକାଇଛି। ଆଉ ଯେହେତୁ ମୋର ଦେଖନ୍ତୁ ପାଣିଟା ଫୁଟିଗଲା, ବେସର ପାଣିଟା ଫୁଟିଗଲା, ମୁଁ ଭଜିଥିବା ମାଛକୁ ପକାଇଦେଲି। ମାଛ ଆଉ ମାଛ ମୁଣ୍ଡ ବି ଭାଜିଲି, ମାଛ ମୁଣ୍ଡକୁ ବି ପକାଇଲି। ମୋର ଟକର ମକର ଟକର ମକର ହେଇକି ବେସର ଫୁଟିଛି। ବେସର କଲର୍ଟା ବି ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ମାନେ ସତକୁ ସାଙ୍ଗମାନେ, ବହୁତ ହି ବହୁତ ହି ରାଗ ଲୁଣ ହେଇକି ପୁରା ପରଫେକ୍ଟ ହେଇଥିଲା। ତ ଏଇଠି ମୋର ତରକାରୀ ତ ହେଇଗଲା। ଏ ଦେଖନ୍ତୁ, ମାଛ ପୁରା ବେସର ହେଇକି ପୁରା ମୋଟା ମୋଟା ହେଇକି ଥାଏ ନା, ବହୁତ ଟେଷ୍ଟ ଲାଗେ। ଏବେ ମୁଁ ଗୋଟା ଗୋଟା ମୋ ଉପରୁ ଆଣିଲି, ଗଛରୁ ପୁରା ତୋଳିକି ଡାଇରେକ୍ଟ ଆଣିଲି ମେର୍ସିଆଁ ପତ୍ର, ପକେଇଲି ତାକୁ। ଭୃସଙ୍ଗ ପତ୍ର, ମେର୍ସିଆଁ ପତ୍ର ଆମର କୁହନ୍ତି ତ ମୋର ମାନେ ପାଟିରୁ ବାହାରି ଯାଉଛି। ଭୃସଙ୍ଗ ପତ୍ର, କରି ଲିଫ୍ ଯେଉଁଟା ବି ଆପଣମାନେ କହିପାରିବେ। ତ ମୁଁ ତାକୁ ଏଇ ମାଛରେ ମୁଁ ଯେଉଁଥିରେ ବି ବେସର ତରକାରୀ କରେ ନା, ମୁଁ ପୁରା ଗୋଟା ଡେମ୍ଫ ସହିତ ହିଁ ପକେଇଦିଏ। ପକେଇଲେ ତା'ର ଟିକେ ବାସ୍ନାଟା ଅଲଗା ଲାଗେ ଆଉ ମାନେ ପୁରା ବାସ୍ନାଟା ବାହାରିଥାଏ। ତ ତାପରେ ଆକୁ ଆଉ ଟିକେ ଫୁଟୁଛି, ଏବେ ବନ୍ଦ କରିଦେବି। ସ୍ଲୋ ଫ୍ଲେମ୍ରେ ରଖିଛି, ଟିକେ ଘାଣ୍ଟା ଘୁଣ୍ଟି କରିଦେଇ କଭର୍ କରିଦେବି। ତ ଭୃସଙ୍ଗ ପତ୍ର ତା'ର ଫ୍ଲେଭର୍ ସିଏ ଛାଡ଼ିବ ସେଇ ଗରମରେ। ଟକର ମକର କେମିତି ଫୁଟୁଛି ଦେଖୁଛନ୍ତି। ଏବେ ଆଉ ଏତିକି ରହିଲା ମାଛ। ମାନେ ମୁଁ ଦେଖନ୍ତୁ ଭାଜିବା ପାଇଁ ବହୁତ ସାରା ମାଛ ରଖିଛି। ତ ସୋରିଷ ବଟା ଅଧା ଦେଇଥିଲି ତରକାରୀରେ, ଆଉ ଅଧା ଅଛି, ତାକୁ ମୁଁ ଏବେ ପୁରା ମ୍ୟାରିନେସନ୍ କରି ରଖିଦେବି। ଆଉ ଖାଇଲା ବେଳେ ଭାଜିବି ଗରମ ଗରମ ଗରମ। ସାୟନ ଆସିବ, ସାୟନ ଆସିଲା ପରେ ଗରମ ଗରମ ଭାଜିକି ଖାଇବାକୁ ଦେବି କହିକି ମୁଁ ମ୍ୟାରିନେସନ୍ କରିକି ରଖିଦେଲି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆଉ ଦେଖନ୍ତୁ ହଳଦୀ ଗୁଣ୍ଡ ମୁଁ କେତେ, ଲଙ୍କା ଗୁଣ୍ଡ କେତେ ସାରା ପକାଉଛି, ହଳଦୀ ଗୁଣ୍ଡ କହୁଛି। ହଳଦୀ ଗୁଣ୍ଡ ପକାଇଲେ ତ ଆଉ ଖାଇପାରିବେନି। ଲଙ୍କା ଗୁଣ୍ଡ ପକାଇଲେ କେମିତି କ'ଣ କରିକି ରାଗ ହେଇଥିଲେ ବି ଖାଇଦେବେ, କିନ୍ତୁ ହଳଦୀ ଗୁଣ୍ଡର ପକାଇଲେ ଅବସ୍ଥା ଯାହା ହେବ ସାଙ୍ଗମାନେ, ଆଉ କ'ଣ କହିବି। ତ ୟାକୁ ବି ମୁଁ ପୁରା ଗୋଟି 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 କରି ମ୍ୟାରିନେସନ୍ କରିଦେଉଛି, କାହିଁକିନା ଯଦି ମାଛ ମୁଣ୍ଡ ଭିତରେ ବେଶୀ ମସଲା ରହିଗଲା, ସେ ଭାଜିଲା ବେଳୁ ଆଉ ମାନେ ପଛରେ ଜଣାପଡ଼ିଲେ ବେଶୀ ସୋରିଷ ସୋରିଷ ଲାଗିବ, ଭଲ ଲାଗିବନି ଏତେ। ତ ତାକୁ ମୁଁ ଗୋଟି ଗୋଟି କରି ପୁରା ଭଲସେ ମ୍ୟାରିନେସନ୍ କରୁଛି। ହଳଦୀ ଲଙ୍କା ଗୁଣ୍ଡକୁ ସେମିତି ମ୍ୟାରିନେସନ୍ କଲି। ଆଜି ଯେ ମାଛ ମାନେ ଏବେ ଯେ ସୋରିଷ ମସଲାକୁ ବି ସେମିତି ମ୍ୟାରିନେସନ୍ କରୁଛି। ଆଉ ମ୍ୟାରିନେସନ୍ କରି ଏବେ ଭାଜିବିନି, ଆଉ ଟିକେ ପରେ ଭାଜିବି। କିନ୍ତୁ ମମିଙ୍କୁ ନା ବସେଇ ଦେଇଥିଲି, ବଟ୍ ଶୋଇଦେଲିଣି। ନହେଲେ ବସେଇଥିଲେ ମୁଁ କହିଲି ମମି ଗରମ ଗରମ 2 ପିସ୍ ଭାଜିକି ଖାଇବ, କିନ୍ତୁ ଶୋଇକି ଉଠିଲେ ଯେମିତି ଖାଇବା କଥା ଖାଇବେ। ଆଉ ହେଇଗଲା ମୋର ମାଛ ମ୍ୟାରିନେସନ୍। ଏବେ ଆମେ ମାନେ ଏବେ ଚାଲନ୍ତୁ ଦେଖିବା ଗୋଟେ ବଢ଼ିଆ ଜିନିଷ, ସାୟନର ଡ୍ୟାନ୍ସ ଦେଖନ୍ତୁ। ସେ ସ୍କୁଲରୁ ଆସିକି ଟିଭି ଲଗେଇକି ସିଧା ଡ୍ୟାନ୍ସ କରିବାରେ ବ୍ୟସ୍ତ ଅଛି। ତାକୁ ନା ମୁଁ ଜାଣିନି ଏ ଗୀତ, ସିଂହମର ଗୀତ ଏତେ କାହିଁ ପସନ୍ଦ, ଆ ଦିଖା ଦୋ ତୁଝେ ମେରା ବାଲା ଡ୍ୟାନ୍ସ। ଆଉ ଗୋଟେ ଅକ୍ଷୟ କୁମାରର ଯେଉଁ ଢୋଲ ବଜା ହେ ଢୋଲ ବଜେଗା ଜଶ୍ନ ଚଢ଼ା ହେ ଜଶ୍ନ ଚଢ଼େଗା, ଏମିତି କାହିଁକି ଜାଣିଛନ୍ତି ନା? ସେ ପୋଲିସ ଡ୍ରେସ୍ ସେମାନେ ପିନ୍ଧିଥାନ୍ତି କହିକି ଇଏ ସବୁବେଳେ ତାଙ୍କୁ ଦେଖିକି ପୁରା ଖୁସି ହେଇଯାଏ। ଆଉ ଦେଖନ୍ତୁ, ସାଲୁଟ୍ ମାରୁଛି ମୋ ପୁଅ, ପୋଲିସ ଅଫିସର ଭଳିଆ ଡ୍ରେସ୍ ନ ଖୋଲିକି ଗୀତ ଲଗେଇକି ନାଚିବାରେ ଲାଗିଛି।
ସ୍କୁଲ ଆସି ତାର ଟିଭି ଲଗେଇକି ଡ୍ୟାନ୍ସ କରୁଛି। ଆଉ ତାକୁ ଗାଧେଇବି। ଆହୁରି ମୋର ମାଛଟା ଭଜା ହେଇନି, ଦେଖୁଛି ଆଉ ଥରେ ବେକାର ଭଳିଆ କରି।
ତ ଦେଖିଲେ ତ ସାଙ୍ଗମାନେ ସାୟନର ଡ୍ୟାନ୍ସ, ତା ନିଜେ ନିଜେ ସେ ତାର ଲଗେଇକି ନାଚୁଛି ୟୁଟ୍ୟୁବରୁ ଦେଖିକି। ଏଇଟା ତାର ଫେଭରେଟ୍, ସବୁବେଳେ ସେ ଏଇ ଗୀତରେ ହିଁ, ଯେତେବେଳେ ବି ଆଉ କେତେବେଳେ ଆପଣମାନଙ୍କୁ ଦେଖେଇବି, ସେ ଏଇ ଗୀତରେ ହିଁ ଡ୍ୟାନ୍ସ କରିଥିବ। ତ ସାୟନ ତ ପଳେଇ ଆସିଲେଣି, ମୁଁ ଏବେ ଆସିଗଲି ମାଛ ଭାଜିବା ପାଇଁ। କିନ୍ତୁ ଦେଖନ୍ତୁ, ମୋର ତରକାରୀ ହେଇସାରିଲାଣି, ମୁଁ କିନ୍ତୁ କଲରାଟା ନା ବସି, କାହିଁକିନା ମୁଁ ସ୍ଲୋରେ ରଖି ପୁରା ରୋଷ୍ଟ କରିକି ଭାଜେ। ଆଉ ଏମିତି ରୋଷ୍ଟ କରିକି ଭାଜିଲେ ତେଲ ବି କମ୍ ସରିବ, ଟିକେ ଟାଇମ୍ ଟେକିଂ ସିନା, କିନ୍ତୁ ବହୁତ ଟେଷ୍ଟ ଲାଗେ। ତେଲଟା ଭାଜିଲେ ତ ଛାଣିଲା ଭଳିଆ ଲାଗି ସଫ୍ଟ ସଫ୍ଟ ଲାଗେ। ଆଉ ଏମିତି ପୁରା ସ୍ଲୋ ଫ୍ଲେମ୍ରେ ତାୱାରେ ରଖି ଭାଜିଲେ ପୁରା ବଢ଼ିଆ ସେ ମାନେ କଡ଼କ ହେଇକି ଥାଏ, ବଢ଼ିଆ ଲାଗେ। ତ ମଞ୍ଜି ଗୁଡ଼ା ତ ଖାଇବେ ପୁରା ମସ୍ତ ଲାଗେ। ଏମିତି ସ୍ଲୋ ଫ୍ଲେମ୍ରେ ଭାଜିଥିବେ, ତା ମଞ୍ଜି ଗୁଡ଼ା ପୁରା ରୋଷ୍ଟ ହେଇକି ଥିବ, ଏତେ ଟେଷ୍ଟ ଲାଗେ। ମୁଁ ତ ସମସ୍ତଙ୍କୁ କଲରା ଦିଏ ଆଉ ମଞ୍ଜି ଖାଏ। ତ ଇଏ ଦେଖନ୍ତୁ, ମୁଁ ମାଛ ବସେଇଦେଲି, ମାଛ ଭାଜିବାକୁ ବସେଇଦେଲି। ଆଉ ଏଇଠି ମୁଣ୍ଡ ଦୁଇଟା ପକେଇ ଦେଇଛି ଫାଷ୍ଟ, କାହିଁକିନା ମୁଣ୍ଡ ଦୁଇଟା ଭାଜିବା ପାଇଁ ତ ଟାଇମ୍ ଲାଗିବ ନା। ମାଛ ଗୁଡ଼ା ସିନା ହେଇଯିବ, ମୁଣ୍ଡଟା ଟିକେ ରୋଷ୍ଟ, ମାନେ ମୁଁ ମାଛ ଭାଜିଲା ଭିତରେ ନା ସେ ମୁଣ୍ଡ ମୋର ସେମିତି ଥାଏ, ତାକୁ ଟିକେ ମୁଁ ଏପଟ ସେପଟ ଏପଟ ସେପଟ କରିକି ଭାଜୁଥାଏ। କାହିଁକିନା ଭିତରେ ନା ପ୍ରାୟ ଦେଖିବେ ମାଛ ଭାଜିଲେ ତା ଭିତରେ ମସଲାଟା କଞ୍ଚା ରହିଯାଏ। ତ ସେଇଥିପାଇଁ ମୁଁ ଫାଷ୍ଟ ଯେତେବେଳେ ବି ଭାଜେ, ଫାଷ୍ଟ ମାଛ ଭାଜିବାକୁ ବସାଏ।
ତ ଏବେ ଆମେ ଯିବୁ ସାୟନର ଭ୍ୟାକ୍ସିନେସନ୍ ଦେବା ପାଇଁ।
ଇଏ ରହିଲା ସାୟନର
ତାପରେ ଟିକେ ତାର ତ କାଟୁଥିଲା, ତାକୁ ଟିକେ ଗୁପଚୁପ୍ ଖୋଇକି ଆସିଥିଲୁ।
ତାକୁ ଆଜି ଭ୍ୟାକ୍ସିନ୍ ଦିଆହବ।
ଆଉ ଗୁପଚୁପ୍ ଖାଇକି ସିଏ ପୁରା ତା ମନ ପୁରା ଖୁସି ହେଇଯାଇଥିଲା। ଫିର୍ ବି ନା ତାକୁ ମାନେ ବହୁତ ଜୋର ପେନ୍ ହେଇଥିଲା ଆଉ ପୁରା ସେ ଗୋଡ଼ ବି ଉଠେଇ ପାରିନଥିଲା। ଗୋଟେ ଦିନ ପୁରା ଟିକେ ଟିକେ କାଟୁଥିଲା। କିନ୍ତୁ ମୋ ସାୟନ ନା ବହୁତ ଷ୍ଟ୍ରଙ୍ଗ। ସେ ଛୋଟବେଳ ବି ଯେତେବେଳେ ବି ଭ୍ୟାକ୍ସିନ୍ ଦିଏ, ମାନେ ଗୋଟେ ଦିନ ଜ୍ୱର ହେଇସାରିଲା ପରେ ସେ ଖେଳା ଖେଳି କରେ ଏମିତି, ବଟ୍ ହଇରାଣ କରେନି। ଛୁଆମାନେ ଭ୍ୟାକ୍ସିନ୍ ଦେଲେ ହଇରାଣ କରନ୍ତି, ମୋ ସାୟନ କେବେ ବି ହଇରାଣ କରେନି ମୋତେ। ଆଉ ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye. ଆଉ ମୋ ସାୟନ ଆଜି ନା ବହୁତ କାନ୍ଦିଛି ବି ଭ୍ୟାକ୍ସିନ୍ ଦେଲା ବେଳେ। ଆଉ କ'ଣ କହିବି, ଏତିକି ହିଁ। ଭିଡ଼ିଓଟି ଆଶା କରୁଛି ଆପଣମାନେ ଏନ୍ଜୟ କରିଥିବେ। ଆଉ ଆମେ ଟିକେ ଗୁପଚୁପ୍ ଖାଇକି ଏନ୍ଜୟ କରୁଛୁ। ବାଏ ବାଏ ସାଙ୍ଗମାନେ, have a good day. କାଟୁଛୁ ଗୋଡ଼? ଏ ଗୋଡ଼ଟା ଏଇଠି ଭ୍ୟାକ୍ସିନ୍ ଦିଆହେଇଛି। ହଁ, ହଉ, ଥାଉ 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 ଥାଉ। ମୋ ବେଟୁକୁ ଭ୍ୟାକ୍ସିନ୍ ଦିଆହେଇଛି ଲୋ, ମୋ ସୁଖୀ ସୁନାକୁ। ମର୍ଣ୍ଣିଂରେ ବେଶୀ କାଟିଗଲା ବାବା। ଯା, ଟେକି ଟେକି ଉପରକୁ ନେଇଯିବି, ଶୋଇପଡ଼େ ହେଲା। ଯା, ଶୋଇପଡ଼େ ଯା। କାଇଁ ଉଠୁଛୁ? ଗୋଡ଼ କାଟୁଛୁ ଯଦି।